ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଣ୍ଟ୍ରାଲ ଲେବୁଲରେ ଆପଣଙ୍କର 5ଟା ଜବ୍ ପାଇଁ ଏବେ ଆପଣଙ୍କର ଫର୍ମ ପଡ଼ୁଛି, ଯେମିତିକି ଆପଣଙ୍କର SSC MTSରେ, ତାପରେ ଆପଣଙ୍କର ଯେଉଁ ରହିଲା ଆପଣଙ୍କର ସବୁ ବ୍ୟାଙ୍କରେ ଯେଉଁ ଆପଣଙ୍କ ସେଣ୍ଟ୍ରାଲ ଲେବୁଲରେ କ୍ଲର୍କ, ତାପରେ ଆପଣଙ୍କର ଇଣ୍ଡିଆନ୍ ନେଭି ଆପଣଙ୍କର MR SSR ରହୁଛି, ଆଉ ଆପଣଙ୍କର ଏୟାରଫୋର୍ସ ରହୁଛି, ଆଉ ITB ତରଫରୁ ଆପଣଙ୍କର ଡ୍ରାଇଭର ପୋଷ୍ଟ ରହୁଛି। ଏଇ ଯେଉଁ 5ଟା ଚାକିରି ରହିଲା, ତ ଇଣ୍ଡିଆନ୍ ନେଭି ଯେଉଁ ଆପଣଙ୍କର SSRରେ ପୋଷ୍ଟ ଆପଣଙ୍କର ବଢ଼ିକି ଆସିଛି, ତା ଡିଟେଲ୍ସ ମୁଁ ଆପଣଙ୍କୁ ଦେଖାଇଦେବି। ତ ଏଇ ଯେଉଁ 5ଟା PDF ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଛାଡ଼ି ଦେଇଛି, ତ ଆପଣ ଯଦି ଦେଖିଛନ୍ତି ଦେଖିଛନ୍ତି, ନହେଲେ ମୁଁ ଆପଣଙ୍କୁ ସାମୟିକ ଧାରଣା ପାଇଁ ଆପଣଙ୍କୁ ଆଉ ଥରେ ମଧ୍ୟ କହିଦେଉଛି। ଯଦି ଆପଣ ଏଥିରେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଶୀଘ୍ର ଆପଣ ଏଥିରେ ଆବେଦନ କରନ୍ତୁ। ଆଉ ଆପ୍ଲାଏ ଡେଟ୍ ବହୁତ କମ୍ ଦିନ ଆପଣଙ୍କ ଏଥିରେ ରହିଲା। ତ ପ୍ରଥମେ କ'ଣ ରହୁଛି ଆପଣଙ୍କର? MTS ଜବ୍ଟି ଆପଣଙ୍କର ରହୁଛି। ତ MTS ଜବ୍ଟା ଆପଣ କ'ଣ? ତ ଦେଖନ୍ତୁ, MTS ପ୍ରତ୍ୟେକ ବର୍ଷ ଆପଣଙ୍କ ଥରେ ଲେଖା ବାହାରିଥାଏ SSC MTS। ତ ଏଥିରେ ଦେଖନ୍ତୁ, ଆପଣଙ୍କର ଯେଉଁ ଆପ୍ଲାଏ ଡେଟ୍ ରହିଲା, ଆପଣଙ୍କର 30/6ରୁ ଆପଣ ଆପ୍ଲାଏ ଡେଟ୍ ଷ୍ଟାର୍ଟିଂ ହେଲାଣି, ଆଉ 21 ତାରିଖ ପର୍ଯ୍ୟନ୍ତ ଏହା ଆପ୍ଲାଏ ଡେଟ୍ ଆପଣଙ୍କର ଅଛି। ତ ଯଦି ଆପଣ ଏଥିରେ ଏବେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆପଣ ଏଠି ଆବେଦନ କରିଦିଅନ୍ତୁ। ତ ଏହାର ଯେଉଁ ଆପଣଙ୍କର ଏକ୍ଜାମ୍ଟି ହେବ, ଆପଣଙ୍କର କମ୍ପ୍ୟୁଟର ବେସ୍ରେ ସେପ୍ଟେମ୍ବର ମାସରେ ହିଁ ହେବ। ଆପଣ ଯେଉଁ ପୋଷ୍ଟ ଆପଣଙ୍କର ଏଠି MTSରେ ଆପଣଙ୍କର 1198 ଆଉ ଆପଣଙ୍କର ହାବିଲଦାରରେ 360। କେବଳ ଆପଣଙ୍କର MTSରେ କେବଳ ଆପଣଙ୍କର ଏକ୍ଜାମ୍ କରିକି ଆପଣଙ୍କର ଏଠି ଚାକିରି ପାଇବେ, କିନ୍ତୁ ଆପଣଙ୍କର ହାବିଲଦାର ପୋଷ୍ଟରେ ଆପଣଙ୍କର ଫିଜିକାଲ ଟିକେ ମାତ୍ର ଆପଣଙ୍କ ଏଠି ରହୁଛି। ତ ଆପଣ ଜାଣିଲେ। ତ ଏଥିରେ ଦେଖନ୍ତୁ, ଆପଣଙ୍କର କ'ଣ ଆପଣଙ୍କ ଜାଣିଲେ, ଏଥିରେ ଆପଣଙ୍କର ଏଜ୍ ହେବା ଦରକାର। ଆପଣଙ୍କର ଏଜ୍ଟି ଆପଣଙ୍କର 1/8/2023କୁ ଏଜ୍ଟି ଆପଣଙ୍କର 18ରୁ 25 ହେବା ଦରକାର ଆଉ 18ରୁ 27 ହେବା ଏଠି ଆପଣଙ୍କର ଆବଶ୍ୟକ। ଏଠି ଆପଣଙ୍କର ରିଲାକ୍ସେସନ୍ ମଧ୍ୟ ରହୁଛି, ST SC ପାଇଁ 5 ବର୍ଷ ଆଉ OBC ପାଇଁ 3 ବର୍ଷ। ତା ସହିତ ଆପଣଙ୍କର ଯେହେତୁ ଆପଣଙ୍କର MTS ଚାକିରିଟା କେବଳ ଆପଣ ରିଟିନ୍ ପାସ୍ କରିଛି, ଫିଜିକାଲ୍ ନାହିଁ, ସେଥିପାଇଁ ସେମାନେ ଫିଜିକାଲ୍ ଡିଜାବିଲିଟି ପିଲା ମଧ୍ୟ ଏଠି ଆବେଦନ କରିପାରିବେ। ତାଙ୍କ ପାଇଁ ମଧ୍ୟ 10 ବର୍ଷ, 13 ବର୍ଷ, 15 ବର୍ଷ ଆପଣଙ୍କ ST, SC, OBC ହିସାବରେ ଆପଣଙ୍କ ରିଲାକ୍ସ ମଧ୍ୟ ଆପଣଙ୍କ ଏଠି ରହୁଛି। ତ ଆପଣ ଜାଣିଗଲେ ଏହା। ତ ତାପରେ ଜାଣିବେ ଆପଣଙ୍କ ଏଲିଜିବିଲିଟି କ୍ରାଇଟେରିଆ। ଏଲିଜିବିଲିଟି କ୍ରାଇଟେରିଆରେ ଆପଣଙ୍କର କେବଳ ଆପଣଙ୍କର ଏଠି ମେଟ୍ରିକ୍ ପାସ୍ଟା କେବଳ ଆପଣଙ୍କର ଥିଲେ ଏହା ଆପଣଙ୍କର ଆବେଦନ କରିପାରିବେ। କେବଳ ଆପଣଙ୍କ ମେଟ୍ରିକ୍ ପାସ୍, ଚାରିଥର ପାଞ୍ଚ ଥର ଫେଲ୍ ହେଇକି ଥରେ ପାସ୍ କରିଥିଲେ ଏହା ଆପଣଙ୍କର ଆବେଦନ କରିପାରିବେ। ତ ଏତିକି ଡିଟେଲ୍ସ ଜାଣିକି ଆପଣଙ୍କ ଏବେ ଫର୍ମ ଆପଣ ଏଇଠି ଆବେଦନ କରିଦିଅନ୍ତୁ। ତ ସେକେଣ୍ଡରେ କ'ଣ ରହୁଛି ଆପଣଙ୍କର କ୍ଲର୍କ। ଯେଉଁ କ୍ଲର୍କଟା କ'ଣ, ଆପଣଙ୍କର ସବୁ ଯେଉଁ ସେଣ୍ଟ୍ରାଲ ଲେବୁଲରେ ଆପଣଙ୍କର ଯେତେ ସବୁ ବ୍ୟାଙ୍କ ରହିଲା, ମୁଁ ଆପଣଙ୍କୁ ଡିଟେଲ୍ସ ମଧ୍ୟ ଆପଣଙ୍କୁ ଏଠି କହିଦେଉଛି। ତ ଏଠି ସେଣ୍ଟ୍ରାଲ ଲେବୁଲରେ ଯେଉଁ ଆପଣଙ୍କର କ୍ଲର୍କ ଗୁଡ଼ା ବାହାରିଛି, ଏଥିରେ ଆପଣଙ୍କର ସବୁ ବ୍ୟାଙ୍କ ଗୁଡ଼ା ଯେଉଁ ଯେଉଁ ବ୍ୟାଙ୍କରେ ବାହାରିଛି, ମୁଁ ଆପଣଙ୍କୁ କହିଦେଉଛି। ଯେମିତି ଆପଣ କେଉଁ କେଉଁ ବ୍ୟାଙ୍କରେ ଆପଣଙ୍କର କ୍ଲର୍କ ଚାକିରି ପାଇବେ: Bank of Baroda, Bank of India, Bank of Maharashtra, Canara Bank, Central Bank of India bank, ଆପଣଙ୍କର ଇଣ୍ଡିଆନ୍ ବ୍ୟାଙ୍କ ଆଉ Indian Overseas Bank, Punjab National Bank, Punjab and Sind Bank, ଆଉ ଆପଣଙ୍କର UCO bank, ଆଉ ଆପଣ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହିସବୁ ବ୍ୟାଙ୍କରେ ଆପଣ ଚାକିରି ଗୁଡ଼ିକ ଆପଣଙ୍କର ରହିବ। ଏଥିରେ ଯେଉଁ ଆପଣଙ୍କର ଆପ୍ଲାଏ ଡେଟ୍ ହେଲାଣି, ଆପଣଙ୍କର 1/7ରୁ ଆପଣଙ୍କ ଆପ୍ଲାଏ ଡେଟ୍ ରହିଛି, ଆପଣଙ୍କର 21/7 ପର୍ଯ୍ୟନ୍ତ ଏହା ଆପଣଙ୍କର ଅନଲାଇନ୍ ଆବେଦନ କରିପାରିବେ। ଯେଉଁ ଏଥିରେ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଏକ୍ଜାମିନେସନ୍ ହେବ, ପ୍ରିଲିମିନାରୀଟା ଆପଣଙ୍କର ଏଥିରେ ଦୁଇଟି ଏକ୍ଜାମ୍ ରହୁଛି। ପ୍ରଥମ ଆପଣଙ୍କର ପ୍ରିଲିମିନାରୀଟା ଆପଣ ଅଗଷ୍ଟରୁ ସେପ୍ଟେମ୍ବର ମାସରେ ହେବ, ଆଉ ଆପଣଙ୍କର ଯେଉଁ ମେନ୍ ଏକ୍ଜାମ୍ ରହୁଛି ଅନଲାଇନ୍ରେ, ସେଇଟା ଆପଣଙ୍କର ଅକ୍ଟୋବର ମାସରେ ହେବ। ତାପରେ ଆପଣଙ୍କର ଡିସେମ୍ବର ସୁଦ୍ଧା ଆପଣ ଏଠି ଜବ୍ରେ ଆପଣ ଏଠି ଥିବେ। ତ ଏଥିରେ ଆପଣଙ୍କର ଜାଣିଲେ। ତ ଏଥିରେ ଆପଣଙ୍କର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ହେବା ଦରକାର, ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କର ଏଜ୍ଟି ପ୍ରଥମେ ରହିଲା, ଏଜ୍ଟି ଆପଣଙ୍କର 20ରୁ ଆପଣଙ୍କର ମିନିମମ୍ ଆପଣଙ୍କର 28 ହେବା ଦରକାର। ଡେଟ୍ ଅଫ୍ ବାର୍ଥ ବି ଆପଣଙ୍କର ଦେଇଦେଇଛି, 2/7/1995ରୁ 1/7/2003, ଏହି ଭିତରେ ଯାହା ଜଣା ପଡ଼ୁଥିବ ସେହି କେବଳ ଏଥିରେ ଆବେଦନ କରିପାରିବ। ତା ସହିତ ଆପଣଙ୍କର ରହୁଛି ସିଡ୍ୟୁଲ୍ ବା ଆପଣଙ୍କର ଯେଉଁ ରହିଲା ଆପଣଙ୍କର ST ଆଉ SC relaxation ମଧ୍ୟ ରହୁଛି 5 ବର୍ଷ ଆଉ OBC ପାଇଁ 3 ବର୍ଷ। ଏଠି ଆପଣ ଶିକ୍ଷା ଯୋଗ୍ୟତା କେବଳ ମାଗିଛି ଆପଣଙ୍କୁ ଡିଗ୍ରୀ, ମାନେ ଆପଣଙ୍କ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ଆର୍ଟ୍ସ, କମର୍ସ, ସାଇନ୍ସ ଯେଉଁଥିରେ ଷ୍ଟ୍ରିମ୍ରେ କରିଥିଲେ ଆପଣ ଆବେଦନ କରିପାରିବେ। ଆଉ କୌଣସି ପରସେଣ୍ଟେଜ୍ ମାଗୁନାହିଁ। ତା ସହିତ ଆପଣଙ୍କର କମ୍ପ୍ୟୁଟର ଉପରେ ବେଶୀ କିଛି ଆପଣଙ୍କ ନଲେଜ, ଟିକେ ଟିକେ ନଲେଜ ଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ତାପରେ ଆପଣଙ୍କର ରହୁଛି ଯେଉଁ ଆପଣଙ୍କର ଇଣ୍ଡିଆନ୍ ନେଭିରେ ଆପଣଙ୍କର SSR post, ବୁଝିଲେ କି? ତ ଇଣ୍ଡିଆନ୍ ନେଭିରେ ଯେଉଁ ଆପଣଙ୍କର SSR post ଏଠି ଆପଣଙ୍କର ବାହାରିଛି, ତ ଏହାର ଯେଉଁ ଆପଣଙ୍କର ଅନଲାଇନ୍ ଆବେଦନ କେବେଠୁ ଆପଣଙ୍କର ଷ୍ଟାର୍ଟ ହେଲାଣି? ଆପଣଙ୍କର ଅନଲାଇନ୍ ଆବେଦନ ଏଟା ଆପଣଙ୍କର 2 ନମ୍ବର ବ୍ୟାଚ୍ଟି, ପ୍ରଥମ ବ୍ୟାଚ୍ ଆପଣଙ୍କର ଏଠି ସରିଗଲାଣି। ତ ଏଥିରେ ଯେଉଁ ଆପଣଙ୍କର 1365 ପୋଷ୍ଟ ଆପଣଙ୍କର ଟୋଟାଲ୍ ବାହାରିଥିଲା, ସେଠି ଆପଣଙ୍କର 273 ପୋଷ୍ଟ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଥିଲା। ଏଠି ଯେଉଁ ଆପଣଙ୍କର ଅନଲାଇନ୍ ଆବେଦନ ଆପଣ ଟିକେ ରହିଛି, ଏଠି ଆପଣଙ୍କର ଅନଲାଇନ୍ ଆବେଦନ ଆପଣଙ୍କର 29 ମେରୁ ହିଁ ଷ୍ଟାର୍ଟ ହେଲାଣି ଆଉ 15 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ ଆବେଦନ ଅଛି। ତ 2 ଦିନ ଆପଣଙ୍କ ହାତରେ ମାତ୍ର ରହିଛି, ତ ଜଲ୍ଦି ଆପଣ ଏଠି ଆବେଦନ କରିଦିଅନ୍ତୁ। ତ ଦେଖନ୍ତୁ, ଏଥିରେ ଯେଉଁ ଆପଣଙ୍କର ପୋଷ୍ଟ ବାହାରିଥିଲା, ଏଠି ଆପଣଙ୍କ କ୍ୱାଲିଫିକେସନ୍ ରହୁଛି +2 ସହିତ ଆପଣଙ୍କ ମ୍ୟାଥ୍ ଆଉ ଫିଜିକ୍ସ ଥିବା ଦରକାର। ଫିଜିକ୍ସ କେମିଷ୍ଟ୍ରି ଆପଣ ନିହାତି ଥିବା ଦରକାର। ତା ସହିତ ଆପଣଙ୍କର କେମିଷ୍ଟ୍ରି, ବାୟୋଲୋଜି ବା କମ୍ପ୍ୟୁଟର ସାଇନ୍ସ, ଏଇ ଭିତରୁ ଯାହା ଗୋଟେ ଥିଲା ଆପଣ ଆବେଦନ କରିପାରିବେ। କୌଣସି ପରସେଣ୍ଟେଜ୍ ଏଠି ଆପଣଙ୍କୁ ମାଗୁନାହିଁ। ତା ସହିତ ଆପଣଙ୍କର ଯେଉଁ ଏଜ୍ ରହିଲା, ଆପଣଙ୍କର 1 ନଭେମ୍ବର 2002ଠୁ 30 ଏପ୍ରିଲ 2006, ଏଇ ଭିତରେ ଯାହା ଜନ୍ମ ପଡ଼ୁଥିବ, ସେହି କେବଳ ଏଠି ଆବେଦନ କରିପାରିବ। ତ ଆପଣଙ୍କ ସମ୍ୟକ ଧାରଣା ପାଇଁ ଏଜ୍ ଆଉ ଶିକ୍ଷା ଯୋଗ୍ୟତା ଜାଣିଲେ, ତା ସହିତ ଆପଣଙ୍କର ଅଗ୍ନିବୀର ସାଲାରୀ ହିସାବରେ କେଉଁ କେଉଁ ହିସାବ ସାଲାରୀ ଆପଣ ପାଇବେ, ତା ସହିତ 4 ବର୍ଷ ଆପଣ କେତେ ଚାକିରି ରହିବ ଜାଣିଛନ୍ତି ଆପଣ। ଆଉ ଆପଣଙ୍କର ଫିଜିକାଲ୍ ମଧ୍ୟ ଆପଣଙ୍କର ରହୁଛି, ପୁଅ ପିଲାମାନଙ୍କ ପାଇଁ 6 ମିନିଟ୍ 30 ସେକେଣ୍ଡ ଭିତରେ 1600 ମିଟରଟା, ଆଉ ଫିମେଲ୍ ମାନଙ୍କ ପାଇଁ 8 ମିନିଟ୍ ଭିତରେ। ଏଇଭଳି ଭିତରେ ଫିଜିକାଲ୍ ଆପଣଙ୍କର ବହୁତ ଆପଣଙ୍କର ହାର୍ଡ଼ ବି ମଧ୍ୟ ଆପଣ ରହୁନାହିଁ। ତ ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ PDF file Telegram ଛାଡ଼ି ଦେଇଛି, ଆପଣ ଚେକ୍ ମଧ୍ୟ ଆପଣ ଏଠି କରିପାରିବେ। ତ ଦେଖନ୍ତୁ, ଇଣ୍ଡିଆନ୍ ନେଭିର SSR post ମୁଁ ଆପଣଙ୍କୁ ଦେଖେଇଲି। ତା ସହିତ SSR ପୋଷ୍ଟରୁ ଆପଣଙ୍କ ଏଠି ମାନେ ଆପଣଙ୍କର ପୋଷ୍ଟ ଆପଣଙ୍କର ଏଠି ବଢ଼ିଛି, ତା ଡିଟେଲ୍ସ ମୁଁ ଆପଣଙ୍କୁ ଏଠି ସବୁ ବି ଆପଣଙ୍କୁ ଏଠି କରିଦେଉଛି। ଦେଖନ୍ତୁ, ଯେଉଁ ଆପଣଙ୍କର କେତେ ଥିଲା, 3000 କେତେ ପୋଷ୍ଟ ଥିଲା ଆପଣଙ୍କର SSRରେ। ତ ଏଠି ଦେଖନ୍ତୁ, ଆପଣଙ୍କର 4165 ପୋଷ୍ଟ ହେଇଯାଇଛି। ତା ସହିତ ଆପଣଙ୍କର ଏଠି ଫିମେଲ୍ ମାନଙ୍କ ପାଇଁ 833 ପୋଷ୍ଟ ଆପଣଙ୍କର ଏଠି ହେଇଯାଇଛି। ତା ସହିତ ଆପଣଙ୍କ ତାପରେ ରହୁଛି ଆପଣଙ୍କର ଇଣ୍ଡିଆନ୍ ଏୟାରଫୋର୍ସ। ତ ଇଣ୍ଡିଆନ୍ ଏୟାରଫୋର୍ସରେ ଆପଣଙ୍କର ଆପ୍ଲାଏ କେବେ ରହିବ, ମୁଁ ଆପଣଙ୍କୁ କ'ଣ ରହୁଛି ଇଣ୍ଡିଆନ୍ ଏୟାରଫୋର୍ସ। ଦେଖନ୍ତୁ, ଇଣ୍ଡିଆନ୍ ଏୟାରଫୋର୍ସରେ ଆପଣ ଯେଉଁ ଆପ୍ଲାଏ ଡେଟ୍ ଆପଣଙ୍କର ରହିଛି, ଆପଣଙ୍କର 27 ଜୁଲାଇରୁ ଏହା ଆପଣଙ୍କର 17 ଅଗଷ୍ଟ ପର୍ଯ୍ୟନ୍ତ ଏହା ଆପଣଙ୍କର ଅନଲାଇନ୍ ଆବେଦନ ଆପଣଙ୍କର ଷ୍ଟାର୍ଟିଂ ହେବ। ତ ଏଥିରେ ଯେଉଁ ଆପଣଙ୍କର ଫର୍ମ, ଏଥିରେ ଆପଣଙ୍କର ଯେଉଁ ଆପଣ ଏକ୍ଜାମଟି ଆପଣଙ୍କ ଅନଲାଇନ୍ ମାଧ୍ୟମରେ ହେବ, 17 ଅକ୍ଟୋବର କି ଆପଣଙ୍କର ଅନଲାଇନ୍ ଆବେଦନ ଆପଣଙ୍କ ଅନଲାଇନ୍ ଦ୍ୱାରା ଆପଣଙ୍କର ଏକ୍ଜାମଟି ଆପଣ ଏଥିରେ ହେବ। ଦେଖନ୍ତୁ, ଏହାର ଯେଉଁ ଆପଣଙ୍କର ଏଜ୍ଟି ଆପଣଙ୍କର ମାଗିବ, ଆପଣଙ୍କର ଏଜ୍ଟି ଆପଣଙ୍କର 27 ଜୁଲାଇ 2003ଠୁ ଆପଣଙ୍କର 27 ଡିସେମ୍ବର 2006, ଏହି ଭିତରେ ଯାହା ଜନ୍ମ ପଡ଼ୁଥିବ, ସେହି କେବଳ ଏଥିରେ ଆବେଦନ କରିପାରିବ। ତା ସହିତ ଆପଣଙ୍କର ଏଠି କ୍ୱାଲିଫିକେସନ୍ ଆପଣଙ୍କର ରହିଛି ଆପଣଙ୍କର ସାଇନ୍ସ। ଦେଖନ୍ତୁ, ଆପଣଙ୍କର ଯଦି +2 ସାଇନ୍ସରେ ଆପଣଙ୍କର ମ୍ୟାଥ୍, ଫିଜିକ୍ସ, ଆପଣ ଇଂଲିଶ, ଏହିସବୁ ସବଜେକ୍ଟରେ ଆପଣଙ୍କ ଯେଉଁ ଏଗ୍ରିଗେଟ୍, ତା ସହିତ ଆପଣଙ୍କର 50% ମାର୍କ ଯଦି ଥିବ ଆଉ ଟୋଟାଲ୍ ଆପଣଙ୍କ 60% ମାର୍କ ଥିବ, ତାହେଲେ ଯାଇକି ଆପଣ ଆବେଦନ କରିପାରିବେ। ଯଦି ଆପଣଙ୍କର +2 ସାଇନ୍ସ କରିନାହାନ୍ତି, ତାହେଲେ ଆପଣଙ୍କର ଡିପ୍ଲୋମା, ଯଦି ଆପଣଙ୍କର 3 ବର୍ଷର ଡିପ୍ଲୋମା କରିକି ଆପଣଙ୍କର ଯେଉଁ ସବଜେକ୍ଟ ଇଲେକ୍ଟ୍ରିକ୍ ବା ଇଲେକ୍ଟ୍ରୋନିକ୍ସ ବା ଆପଣଙ୍କର ଅଟୋମୋବାଇଲ୍ ବା ଆପଣଙ୍କର କମ୍ପ୍ୟୁଟର ଇନଷ୍ଟିଟ୍ୟୁଟ୍ ଟେକ୍ନୋଲୋଜି ବା ଆପଣଙ୍କ ଇନଫର୍ମେସନ୍ ଟେକ୍ନୋଲୋଜି, ତ ଏହିସବୁ ବ୍ରାଞ୍ଚ ଯଦି ଆପଣଙ୍କର ଡିପ୍ଲୋମା 3 ବର୍ଷ କରିଥିବେ, ତାହେଲେ ଯାଇକି ଆପଣ ଆବେଦନ କରିପାରିବେ। ନହେଲେ ବି ଆପଣଙ୍କର ଯଦି 2 ବର୍ଷ ଯେଉଁ ଆପଣଙ୍କର ଭୋକେସନାଲ୍ କୋର୍ସ ଅଛି, ଯେଉଁଟା ଆପଣଙ୍କର ସାଇନ୍ସ +2 ଯେଉଁଟା ଭୋକେସନାଲ୍ ଆପଣଙ୍କର ପଢ଼ନ୍ତି, ସେଠି ଆପଣଙ୍କର ଯଦି ଆପଣଙ୍କର ଭୋକେସନାଲ୍ କରୁଛନ୍ତି, ଫିଜିକ୍ସ ଆଉ ମ୍ୟାଥମେଟିକ୍ସ ସହିତ ଆପଣ ଯଦି ଅଛି, ତାହେଲେ ଆପଣଙ୍କର 50% ମାର୍କ ଥିଲେ ତାହେଲେ ଆପଣଙ୍କ ଯାଇକି ଆବେଦନ କରିପାରିବେ। ଦେଖନ୍ତୁ, ଅଗ୍ନିବୀର ବାୟୁ ଯାହା ସବୁ ସ୍କିମ୍ ଆପଣ ଅଛି, ନିଜେ ନିଜେ ମଧ୍ୟ ଆପଣଙ୍କୁ ଏଠି ପଢ଼ିଦେବେ, ବୁଝିଲେ କି? ତ ଏଠି ଯେଉଁ ଆପଣଙ୍କର ଅନଲାଇନ୍ ଆବେଦନ କରିବେ, ଆପଣଙ୍କର ଅନଲାଇନ୍ ଆବେଦନର ଯେଉଁ ଅଫିସିଆଲ୍ ୱେବସାଇଟ୍ ରହୁଛି agniveervayu.cdsc.in, ଏହି ସାଇଟ୍ ଯାଇକି ଆପଣଙ୍କ ଅନଲାଇନ୍ ଆବେଦନ କରିପାରିବେ। ତାପରେ ରହୁଛି ଆପଣଙ୍କର ITBPରେ ଆପଣଙ୍କର ଡ୍ରାଇଭର ପୋଷ୍ଟ। ତ ITBPରେ ଡ୍ରାଇଭର ପୋଷ୍ଟ ଡିଟେଲ୍ସ ମଧ୍ୟ ମୁଁ ଆପଣଙ୍କୁ କହିଦେଇଥିଲି, ତାପରେ ମୁଁ ଆପଣଙ୍କୁ ଆଉଥରେ ମଧ୍ୟ ଆପଣଙ୍କୁ ଏଠି କହିଦେଉଛି। ଏଥିରେ ଯେଉଁ ଆପଣଙ୍କର ଅନଲାଇନ୍ ଆବେଦନ ହେବ, ଆପଣଙ୍କର 27 ଜୁନ୍ରୁ ଅନଲାଇନ୍ ଆବେଦନ ଷ୍ଟାର୍ଟିଂ ହେଲାଣି, ଆପଣଙ୍କ 26 ଜୁନ୍ ପର୍ଯ୍ୟନ୍ତ ଏହା ଆପଣଙ୍କର ଅନଲାଇନ୍ ଆବେଦନ ଷ୍ଟାର୍ଟିଂ। ଆପଣଙ୍କୁ ଟୋଟାଲ୍ ପୋଷ୍ଟ ଆପଣଙ୍କ 458 ପୋଷ୍ଟ, କ୍ୟାଟେଗୋରୀ ୱାଇଜ୍ ପୋଷ୍ଟ ମଧ୍ୟ ଅଛି, ଆପଣ ଚେକ୍ ମଧ୍ୟ କରିଦେବେ। ଏଇ ଯେଉଁ ଆପଣଙ୍କ ଅନଲାଇନ୍ ଆବେଦନ କରିବେ, recruitment.itbppolice.nic.in, ଏହି ସାଇଟ୍ରେ ଯାଇକି ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଆବେଦନ ମଧ୍ୟ କରିପାରିବେ। ଆଉ ସାଲାରୀ ମଧ୍ୟ ଆପଣ ଲେଭେଲ୍ 3 ସାଲାରୀ ରହୁଛି ଆପଣଙ୍କର, ଷ୍ଟାର୍ଟିଂ ଆପଣଙ୍କ 35ରୁ 40 ହଜାର ଷ୍ଟାର୍ଟିଂ ସାଲାରୀ ଆପଣଙ୍କ ଏଠି ପାଇବେ। ଏଥିରେ ଯେଉଁ ଆପଣଙ୍କ ଏଜ୍ଟି ମାଗିଛି, 21 ସହିତ 27 ହେବା ଦରକାର। ଆଉ ଆପଣଙ୍କର କ୍ୱାଲିଫିକେସନ୍ ମାଗିଛି 10th ଥିଲେ, ତା ସହିତ ଆପଣ ହେଭି ଲାଇସେନ୍ସ ଥିଲେ, ତାହେଲେ ଯାଇକି ଆପଣ ଏଠି ଆବେଦନ କରିପାରିବେ। ଯଦି ଆପଣ ହେଭି ଲାଇସେନ୍ସ ଅଛି, ତାହେଲେ ଆବେଦନ କରନ୍ତୁ, ନହେଲେ ଆପଣ ସାଙ୍ଗସାଥିମାନେ ଯାହା ହେଭି ଲାଇସେନ୍ସ ଅଛି, ତା ସହିତ ମଧ୍ୟ ଆପଣଙ୍କ ସେୟାର ମଧ୍ୟ ଆପଣଙ୍କ ଏଠି କରନ୍ତୁ। ଆଉ ଦେଖନ୍ତୁ, ଏଇ ସବୁ ଡିଟେଲ୍ସ ଆପଣଙ୍କର PDF file ଯେଉଁ ରହିଲା ଆପଣଙ୍କର ସବୁ, ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ 2 ଦିନ 3 ଦିନ ହେଲାଣି ଆଗରୁ ଛାଡ଼ି ଦେଇଛି। ଯଦି ଆପଣ ଦେଖିବି ନାହାନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓ ପୋଷ୍ଟ କଲି, ଯାହାକି ଆପଣଙ୍କର ଯେଉଁ ପିଲାମାନେ ଅସୁବିଧା ହେଉଥିବ ବା ଦେଖିପାରୁନଥିବ, ଯିଏ କାମରେ ବ୍ୟସ୍ତ ଥିବ, କାମ କରିକି କିଛି ପିଲା ଆପଣ ଜବ୍ ପାଇଁ ଆପଣ ଟ୍ରାଏ ମଧ୍ୟ କରୁଛନ୍ତି, ତ ସେମାନଙ୍କ ପାଇଁ ଭିଡ଼ିଓଟି ଆପଣଙ୍କୁ ମୁଁ ଆଣିଦେଇଛି। ତ ଯେତେ ଜଲ୍ଦି ଆପଣ ଭିଡ଼ିଓ ଦେଖୁଛନ୍ତି, ସେତେ ଜଲ୍ଦି ଆପଣ ଏଠି ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ ମଧ୍ୟ ଆପଣ ଏଠି କରିଦିଅନ୍ତୁ। ଆଉ ସମସ୍ତଙ୍କ ସହିତ ଭିଡ଼ିଓଟି ମଧ୍ୟ ସେୟାର କରିବେ। ପାଞ୍ଚଟି ଚାକିରି ବର୍ତ୍ତମାନ ଆପଣଙ୍କର ଫର୍ମ ପଡୁଛି। ଆଉ ଚ୍ୟାନେଲ୍ ଫାଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ୍ ମଧ୍ୟ ଆପଣ କରିଦେବେ, ପାଖରେ ବେଲ୍ ପ୍ରେସ୍ କରିବେ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ।